ଭାବେ ଆପଣ ଦେଖନ୍ତୁ, ଗୋଟେ ପଟେ ଲୋକଙ୍କ ଭିଡ଼ ଭିତରେ ବି କେଉଁ ନା କେଉଁଠି ସମସ୍ତଙ୍କ ଗୋଟିଏ ବୟାନ ରହିଛି, ଦୀର୍ଘ 24 ବର୍ଷ ଭିତରେ ଯେଉଁ ବିକାଶର ସେ ବିନ୍ଧାଣୀ ସାଜିଥିଲେ, ବିକାଶର ସେ ବିଶ୍ୱକର୍ମା ସାଜିଥିଲେ ଓଡ଼ିଶାବାସୀ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ନିହାତି ଭାବେ ଯେପର୍ଯ୍ୟନ୍ତ ଏ ଧରିତ୍ରୀ ପୃଷ୍ଠ ଥିବ, ଯେପର୍ଯ୍ୟନ୍ତ ଇତିହାସର ପୃଷ୍ଠା ଲେଖା ହେଉଥିବ, କେଉଁ ନା କେଉଁଠି ସେ ବିକାଶର ପୁରୁଷ, ସେ ବିକାଶର ବିନ୍ଧାଣୀ ଆଉ ସେ ବିକାଶର କିମ୍ବଦନ୍ତୀ ପୁରୁଷଙ୍କ ବିଷୟରେ ନିହାତି ସମସ୍ତେ ଲେଖୁଥିବେ। ସେଇଥିପାଇଁ ବୋଧେ ହୁଏ ସାଧାରଣ ଲୋକମାନେ ସ୍ୱେଚ୍ଛାକୃତ ଭାବେ ଆସିଛନ୍ତି ଆଉ ହୃଦୟରୁ ଦୁଧାଡ଼ି ଲୁହ ଗଳି ପଡ଼ୁଛି। ଧୀରେ ଧୀରେ ସମୟ ଯେତିକି ବଢ଼ୁଛି, ତା ଭିତରେ ଭିଡ଼ ବି ସେତିକି ବଢ଼ୁଛି। ଆଜ୍ଞା, ସମୟ ଆସି ପହଞ୍ଚିଲାଣି, ଆଉ କିଛି ସମୟ ଭିତରେ ଆସି ପହଞ୍ଚିବେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିମାନ ବନ୍ଦରରେ ଯିବେ, କିନ୍ତୁ ଏ ଭିଡ଼ ଦେଖି କ'ଣ ଅନୁଭବ ହେଉଛି ଆଜ୍ଞା?
ନାଇଁ, ଭିଡ଼ ଦେଖିକି ନୁହଁ, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭଲପାଆନ୍ତି ସେମାନେ ଆସିଛନ୍ତି। ସେ ତାଙ୍କୁ ନବୀନ ପଟ୍ଟନାୟକଙ୍କୁ ଟିକେ ଦେଖା କରିବେ, ଟିକେ ନମସ୍କାର କରିବେ, ଟିକେ ଆଶୀର୍ବାଦ କରିବେ ଯେ ତାଙ୍କର କେମିତି ଆଶୁ ଆରୋଗ୍ୟ କାମନା କରିବେ। ସେଥିପାଇଁ ଏସବୁ ଲୋକ ଖୁସିରେ ତାଙ୍କର ଆସିଛନ୍ତି। କେହି କାହାକୁ ଏସବୁ ଜିନିଷ ନାହିଁ। ବିରୋଧୀ ଦଳ ନେତା ଥିଲାବେଳେ କିଏ କ'ଣ ଇଏ କରିବ? ତେଣୁ ସେଥିପାଇଁ ନବୀନ ପଟ୍ଟନାୟକ ଆସିଲେ ଲୋକ ଆଗ୍ରହର ସହିତ ଆସିଛନ୍ତି, ତାଙ୍କ ସହିତ ଭେଟ ହେବେ, ଟିକେ ନମସ୍କାର କରିବେ, ଟିକେ ଆଶୀର୍ବାଦ ଦେବେ। ନବୀନ ପଟ୍ଟନାୟକ କେମିତି ଆରୋଗ୍ୟ କାମନା କରିବେ ସମସ୍ତେ। ତାଙ୍କର ଯେଉଁ ଦେହ ଖରାପ ହେଇଛି, ସେଇଟା ଅପରେସନ୍ ସରିଲା ପରେ ତାଙ୍କର ଭଲରେ ଭଲରେ କେମିତି ତାଙ୍କର ଦେହ ଭଲ ହଉ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ସମସ୍ତେ। ଆମେମାନେ ମଧ୍ୟ ପ୍ରାର୍ଥନା କରୁଛୁ, ଆମର ବିରୋଧୀ ଦଳ ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କର ଦେହ ଅତି ଶୀଘ୍ର ଭଲ ହଉ, ଏହା କାମନା କରିବା ପାଇଁ ସମସ୍ତେ ଏଠି ଆସିଛନ୍ତି। ଏଠି ଭିଡ଼ର ଅର୍ଥ ହେଉଛି ତାଙ୍କୁ ଆଶୀର୍ବାଦ ଦେବା ପାଇଁ, ତାଙ୍କୁ ଦେଖା କରିବା ପାଇଁ, ଏଇଥିପାଇଁ ଆସିଛନ୍ତି।
ଏଥିପାଇଁ ଗୋଟେ କଥା ଅଛି, ପରିବାରର ଯେତେବେଳେ ମୁଖିଆଙ୍କ ଦେହ ଖରାପ ହୁଏ, ସବୁ ପରିବାର ଲୋକ ଏକାଠି ହେଇଥାନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥାନ୍ତି। ବୋଧେ ଆଜି ସେ ଚିତ୍ର ଅନୁଭବ ହେଉଛି ଏଇ ଜାଗାରେ, ଆମକୁ ବି ଅନୁଭବ ହେଉଛି, ଆପଣଙ୍କୁ ବି ସମାନ ଅନୁଭବ ହେଉଛି।
ନିଶ୍ଚିତ ରୂପେ ଯାହା ଆପଣ କହୁଛନ୍ତି, ଏତେ ଟାଣ ଖରାରେ ଲୋକମାନେ ଖବର ପାଇକି ନବୀନ ବାବୁ ଆଜି ଯାଉଛନ୍ତି ଚିକିତ୍ସିତ ହେବା ପାଇଁ ଏବଂ ସେତିକି ଭଲ ପାଇବା ରହିଛି। ସେ ଗୋଟେ ଇମୋସନ୍। ସିଏ ଯାହା ଆପଣ କୁହନ୍ତି ସେ ବାସ୍ତବିକ କଥା। ସେ କଥା କମ୍, କାର୍ଯ୍ୟରେ ବେଶୀ ବିଶ୍ୱାସ କରନ୍ତି ଏବଂ ସିଏ କୁହନ୍ତି, ମୋର ନିଜର ପରିବାର ନାହିଁ, ମୋର ପରିବାର ହେଲେ ଓଡ଼ିଶାର ସମସ୍ତ ଜନସାଧାରଣ। ଏବଂ ତାଙ୍କ ପାଇଁ କ'ଣ କାର୍ଯ୍ୟ କରିଛନ୍ତି ଏବଂ ଏଇ ଯେଉଁ ବିଜେପି ସରକାର ଆସିଛି କ'ଣ କାର୍ଯ୍ୟ କରିଛି, ଆଜି ତାହା ପ୍ରମାଣିତ ହୋଇଛି। ଯେଉଁ ଭଲ ପାଇବା ଆଜି ରହିଛି ନବୀନ ବାବୁଙ୍କ ପାଇଁ ଏବଂ ବିନା କିଛି ମାନେ ଖବର ପାଇକି ଯେଉଁ ଜନସମାଗମ ହେଇଛି ଏଇଠି ଆସି କିଏ ପାଇଲା ନବୀନ ବାବୁ ଆଜି ଯାଉଛନ୍ତି, ସେଇ ଏତିକି ଭିତରେ ଏଇ 15-20 ମିନିଟ୍ ଭିତରେ ଖବର ପାଇକି ସମସ୍ତେ ଆଜି ଏକଜୁଟ ହେଇଛନ୍ତି।
ତାଙ୍କ ଝଲକ ଦେଖିବା।
ନିଶ୍ଚିତ ରୂପେ। ଏବଂ ସେତିକି ଖାଲି ନୁହେଁ, ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ରହିଛି। ଆମର ବି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ, ଜଲ୍ଦି ଆମର ନେତା, ଆମ ପ୍ରିୟ ନେତା ନବୀନ ବାବୁ ସୁସ୍ଥ ହେଇକି ଫେରନ୍ତୁ। ଖାଲି ବିଜୁ ଜନତା ଦଳର ଦାୟିତ୍ୱ ନୁହେଁ, ଓଡ଼ିଶା ରାଜ୍ୟର ଦାୟିତ୍ୱ ନିଅନ୍ତୁ ଏବଂ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ନିହାତି ଭାବେ କେବଳ ଏଠାରେ ନବୀନ ପଟ୍ଟନାୟକଙ୍କ ଜିନ୍ଦାବାଦ ନାରାରେ ଏଠାରେ ପ୍ରକମ୍ପିତ ହେଉଛି ଏ ତମାମ ଅଞ୍ଚଳ। ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ଯେତେବେଳେ ନବୀନ ପଟ୍ଟନାୟକ ଆଉ କିଛି ସମୟ ଭିତରେ ପହଞ୍ଚିବେ, ତା ପୂର୍ବର ଇଏ ହେଉଛି ଚିତ୍ର। ତାଙ୍କୁ ଦେଖିବା ପାଇଁ କେବଳ ନୁହେଁ, ତାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଲୋକଙ୍କ ଭିଡ଼ ବଢ଼ୁଛି। ଆଉ ଭିଡ଼ ଭିତରେ ଖାଲି କର୍ମୀ ନୁହନ୍ତି, ନେତା ବି ନାରାରେ ଲାଗିଛନ୍ତି ଏବଂ କର୍ମୀମାନେ ବି ଶୃଙ୍ଖଳିତ ଢଙ୍ଗରେ ଛିଡ଼ା ହୋଇଛନ୍ତି। ନିହାତି ଭାବେ ସମୟ ଯେତିକି ବଢ଼ୁଛି, ଆମେ କହିପାରିବା କି ଭିଡ଼ ବି ସେତିକି ବଢ଼ୁଛି। ଆଉ ଏ ଭିଡ଼ ଭିତରେ କେଉଁ ନା କେଉଁଠି ଲୋକମାନେ ହୁଅନ୍ତୁ, ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସମସ୍ତେ
ଧୀରେ ଧୀରେ ଭିଡ଼ ବଢୁଛି। ସେଇ ପ୍ରିୟ ନେତାଙ୍କୁ ବିଦା ଦେବା ପାଇଁ, ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଏକଜୁଟ ହେଉଛନ୍ତି ସମସ୍ତେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ପାଖରେ। ଏବଂ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁମ୍ବାଇ ଯିବେ ଚିକିତ୍ସା ପାଇଁ। ତାଙ୍କର ଆଶୁ ଆରୋଗ୍ୟ କାମନା ସମସ୍ତେ କରୁଛନ୍ତି।
ଇଏ କେବଳ ଆମର ଦଳର ସୁପ୍ରିମୋ ନୁହନ୍ତି, ରାଜ୍ୟବାସୀଙ୍କର ମୁରବୀ ନବୀନ ବାବୁ। ତେଣୁ ସେ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, ଆସିବେ, ସମସ୍ତଙ୍କର ରହିଛି ଉଦ୍ବେଗ, ଶୁଭ ମନ ଆସୁଛନ୍ତି ସମସ୍ତେ। ଟ୍ରିଟମେଣ୍ଟ ହେଇକରି ଆସିବେ ଖୁବ୍ ଶୀଘ୍ର, କିଭଳି ଭାବରେ ଆସନ୍ତୁ ଏବଂ ସୁସ୍ଥ ହେଇକରି ପୁରାପୁରି ଆସନ୍ତୁ, ସେଇଟା ହିଁ ସମସ୍ତଙ୍କର କାମନା।
କିଭଳି ରହିବେ ଏବଂ ସୁସ୍ଥ କାମନା କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଭିଡ଼ ଜମାଇଛନ୍ତି।
ପିଲାଠୁ ବୁଢ଼ା, ମହିଳାଙ୍କ ପାଖରୁ ଆରମ୍ଭ କରି ଆପଣଙ୍କ ନେତାମାନେ ବି ତ ଧାଇଁ ଆସୁଛନ୍ତି, ସତ କଥା, କିନ୍ତୁ ମହିଳାମାନେ କହିଲା ବେଳକୁ କାନ୍ଦି ପକାଉଛନ୍ତି। ଇଏ ଚିତ୍ର ଆଗରୁ କେବେ ଆପଣ ଦେଖିଛନ୍ତି, ଅନୁଭବ କରିଛନ୍ତି?
ଦେଖନ୍ତୁ, ନବୀନ ବାବୁଙ୍କୁ ସାରା ଓଡ଼ିଶାବାସୀ ଭଲ ପାଉଛନ୍ତି ଏବଂ ନବୀନ ବାବୁ ଜଣେ ଖାଲି ଓଡ଼ିଶା ଭିତରେ ସୀମିତ ନୁହନ୍ତି, ସେ ଭାରତବର୍ଷରେ ଜଣେ ଅଦ୍ୱିତୀୟ ନେତା। ତ ନିଶ୍ଚିନ୍ତ ଭାବରେ ତାଙ୍କ ପ୍ରତି ଭଲ ପାଇବା ଓଡ଼ିଶାବାସୀଙ୍କର ଆଜି ବି ଭଲ ପାଇବା ଅଛି ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ମଧ୍ୟ ରହିବ। ସେ ଓଡ଼ିଶାବାସୀଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ କରିକି ଯାଇଛନ୍ତି, ଯେଉଁଥିରେ କି ସେ ସଦାବେଳେ ସ୍ମରଣୀୟ ହେଇକି ରହିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ।
ୟାର ଭିତରେ ଅନେକ ନେତା, ଅନେକ ମହିଳା ନେତ୍ରୀମାନଙ୍କର ଗୋଟିଏ କଥା ହେଉଛି କି ଆଜିର ସମୟରେ ପେପର ଖୋଲିଲେ, ଟିଭି ଦେଖିଲେ ଗଣବଳାତ୍କାର, କୋଉଠି ହଇଜା, ଏଭଳି ଖବର ସାମ୍ନାକୁ ଆସୁଛି, ଯାହା 24 ବର୍ଷରେ ନଥିଲା। ଆପଣ କ'ଣ ଅନୁଭବ ହେଉଛି ଆଜ୍ଞା?
ଦେଖନ୍ତୁ, ଏହା ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବର୍ତ୍ତମାନ ଯାହା ପରିସ୍ଥିତି ଓଡ଼ିଶାବାସୀଙ୍କ ପାଖରେ, ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତ ବିଗତ ଦିନରେ ଯାହା ହେଇନଥିଲା ଓଡ଼ିଶାରେ, ତାହା ବର୍ତ୍ତମାନ ହେବାରେ ଲାଗିଛି। ଲୁଟ୍ କୁହନ୍ତୁ, ହତ୍ୟା କୁହନ୍ତୁ, ଧର୍ଷଣ କୁହନ୍ତୁ, ସବୁ ପ୍ରକାରର କାର୍ଯ୍ୟକ୍ରମ ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଖରେ ରଖାଯାଇଛି। ଓଡ଼ିଶାବାସୀ ବିଚାର କରନ୍ତୁ, ବର୍ତ୍ତମାନ ଯେଉଁ ସମୟ ଦେଇକି ଓଡ଼ିଶା ଅତିବାହିତ କରୁଛି, ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ନିହାତି ଭାବେ ସୁଶାନ୍ତ ରାଉତଙ୍କ ବଡ଼ ବୟାନ ହେଉଛି ଓଡ଼ିଶାବାସୀ ବିଚାର କରନ୍ତୁ, କାରଣ ଇଏ ସମୟ ଯେଉଁ ଚାଲିଛି, ଏ ସମୟରେ ଅନେକ କଥା ସାମ୍ନାକୁ ଆସୁଛି ଯାହା ଓଡ଼ିଶାବାସୀ କେବେ ପୂର୍ବ 24 ବର୍ଷ ଭିତରେ ଦେଖିବାକୁ ପାଇନଥିଲେ କି କେବେ ଶୁଣି ବି ନଥିଲେ।
ତାଙ୍କର ଦେହ ଖରାପ, ସେ ଟ୍ରିଟମେଣ୍ଟ ହେବାକୁ ଯାଉଛନ୍ତି। ସବୁଆଡ଼େ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଚାଲିଛି।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସଭାପତି, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ମୁମ୍ବାଇର ଗୋଟେ କୋକିଳାବେନ୍ ହସ୍ପିଟାଲକୁ ଯାଉଛନ୍ତି ଗୋଟେ ଛୋଟିଆ ଅସ୍ତ୍ରୋପଚାର ପାଇଁ, ଯେଉଁଥିଲାଗି ଆପଣ ଦେଖୁଥିବେ ତାଙ୍କୁ ଭଲ ପାଉଥିବା ତାଙ୍କ ସମର୍ଥକମାନେ ହଜାର ହଜାର ସଂଖ୍ୟାରେ ଛୁଟି ଆସିଛନ୍ତି। ତାଙ୍କ ନେତାଙ୍କୁ ବିଦାୟ ଦେବେ, ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣା କରିବେ, ପ୍ରଭୁ ଜଗନ୍ନାଥ ତାଙ୍କର ଠିକ୍ ଭାବରେ ଅସ୍ତ୍ରୋପଚାର ହେଉ ଆଉ ସେ ଆସି ତାଙ୍କ କର୍ମକ୍ଷେତ୍ରରେ ଜଏନ୍ କରନ୍ତୁ। ଅପରପକ୍ଷରେ ଆପଣ ଦେଖୁଥିବେ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି। କ'ଣ ପାଇଁ ଆସୁଛନ୍ତି? ଖାଲି ମିଛ କଥା କହିବେ, ମିଛ ଭାଷଣ ଦେବେ। ମୁଁ ଯେତେବେଳେ ରାସ୍ତାରେ ଆସୁଥିଲି ଦେଖିଲି ବର୍ଷ ଏକ ଉପଲବ୍ଧି ଅନେକ। ପ୍ରଚାର ପ୍ରସାର ଜୋରରେ କରୁଛନ୍ତି କେବଳ ବାହାବା ନେବା ଲାଗି, କେବଳ ପୋଷ୍ଟର ବ୍ୟାନରରେ। ଓଡ଼ିଶା ଲାଗି ଆଜି କିଛି ନାହିଁ। କେବଳ ମହିଳା ଦୁଷ୍କର୍ମକାରୀଙ୍କ ଚରାଭୂମି ପାଲଟି ଯାଇଛି ଆମର ଓଡ଼ିଶା। ଯେଉଁ ଜାଗାକୁ ଆଜି ଘରେ ମହିଳାଟେ ଶାନ୍ତିରେ ରହିପାରୁନି, ବାଲେଶ୍ୱରର ମହିଳାଟେ ହେଉ, କେନ୍ଦ୍ରାପଡ଼ାର ମହିଳାଟେ ହେଉ, ପିପିଲିର 8 ବର୍ଷର ଛୁଆକୁ ନେଇକିନା ଯେଉଁଭଳି ଭାବରେ ଗୋଟେ ଫେରିବାଲାଟେ ନେଇକି ଦୁଷ୍କର୍ମ କଲା।
ସମସ୍ତେ ନବୀନ ବାବୁଙ୍କୁ ଝୁରୁଛନ୍ତି, ତାଙ୍କ ଶାସନ ବ୍ୟବସ୍ଥା, ତାଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ୱାର୍କ।
ନିଶ୍ଚିତ ଭାବରେ ମହିଳା, ଯୁବ, ଚାଷୀ ସବୁ କ୍ଷେତ୍ରରେ ସମସ୍ତେ ଝୁରୁଛନ୍ତି। ଏ ସରକାର ମିଛ ପ୍ରଚାର କରି ଯେଉଁ ଭାବରେ ଆସିଛି, ତାର ଉଚିତ ଜବାବ ଠିକ୍ ସମୟରେ ଦେବ।
ଭାଇ, କ'ଣ କହିବାକୁ ଚାହିଁବେ? ପ୍ରିୟ ମୁରବୀ, ରାଜ୍ୟର ମୁଖିଆ, ହୃଦୟର ନେତା, ତାଙ୍କର ଦେହ ପରୀକ୍ଷା ପାଇଁ ଯାଉଛନ୍ତି ବା ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି। ସବୁଆଡ଼େ ପ୍ରାର୍ଥନା ଚାଲିଛି, ସମସ୍ତେ ଶୁଭ ମନାସୁଛନ୍ତି।
ହଁ, ଦେଖନ୍ତୁ, ଖାଲି ଦଳର ସଭାପତି ନୁହନ୍ତି, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ଥିଲେ, ଏବେ ବିରୋଧୀ ଦଳ ନେତା ଅଛନ୍ତି ମାନ୍ୟବର ନବୀନ ପଟ୍ଟନାୟକଙ୍କ ଯେଉଁ ତାଙ୍କର ଅଛି ଯେଉଁ ଇଏ ଆର୍ଥରାଇଟିସ୍, ସର୍ଭିକାଲ ଆର୍ଥରାଇଟିସ୍ ପାଇଁ ଯେଉଁଟା ସେ ତାଙ୍କର ପୋଷ୍ଟ ବି ଜଣାଇଛନ୍ତି, ତାର ଚେକ୍ ଆଉ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି ଆଜି ମୁମ୍ବାଇ। ସେଥିପାଇଁ ଆମେ ସିଏଫ୍ କରିବାକୁ ଆସୁଛୁ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଦୀର୍ଘଜୀବୀ ହୁଅନ୍ତୁ ଏବଂ ଆରୋଗ୍ୟ ଲାଭ କରି ଜଲ୍ଦି ଆସନ୍ତୁ।
ଆରୋଗ୍ୟ ଲାଭ କରନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ, ସମସ୍ତେ ଚାହୁଁଛନ୍ତି। ଏବଂ ସବୁ ନେତା, ଯୁବ ନେତାଙ୍କଠୁ ଆରମ୍ଭ କରି ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ଏ ଜାଗାରେ ଭିଡ଼ ଜମେଇଛନ୍ତି। ଆପଣ ନବୀନ ନିବାସରେ ଦେଖିଥିଲେ, ସେଠି ଭିଡ଼ ଥିଲା, ଏଠି ବି ଆପଣ ଦେଖିବେ ଏ ଜାଗାରେ ଭିଡ଼ ଅଛି। ତ ସବୁଆଡ଼େ ଗୋଟେ କୋଉଠି ନା କୋଉଠି ସମସ୍ତେ ଚାହୁଁଛନ୍ତି। ଭାଇ, କ'ଣ କହିବାକୁ ଚାହିଁବେ? ସମସ୍ତେ ଆପଣମାନେ ବଳେଇ ଦେବାକୁ ଆସିଛନ୍ତି, ତାଙ୍କର ଶୁଭ ମନାସୁଛନ୍ତି। ଆପଣ ତ ଦଳ ଭିତରେ ଅଛନ୍ତି, ସାଧାରଣ ଲୋକ ସମସ୍ତେ ସବୁଆଡ଼େ ଘରେ ଘରେ ପ୍ରାର୍ଥନା ଚାଲିଛି।
ନାଇଁ, ଘରେ ଘରେ ପ୍ରାର୍ଥନା ଚାଲିଛି। ଆମର ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଯାଉଛନ୍ତି ଆଜି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ମୁମ୍ବାଇ ଯାଉଛନ୍ତି କୋକିଳାବେନ୍ ହସ୍ପିଟାଲକୁ, ଆମେ ସମସ୍ତେ ଓଡ଼ିଶାର ଜନସାଧାରଣ ସମସ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ କେମିତି ଜଲ୍ଦି ରିକଭରି ହେଇ ଜଲ୍ଦି ପୁଣି ଆସି ସେ କାମରେ ନିୟୋଜିତ ହୁଅନ୍ତୁ। କାହିଁକି ଜଗନ୍ନାଥଙ୍କ ପାଇଁ ଯେତିକି କାର୍ଯ୍ୟ କରିଛନ୍ତି, ଓଡ଼ିଶାବାସୀଙ୍କୁ ଯେତିକି କାର୍ଯ୍ୟ କରିଛନ୍ତି, ସେ ଅବିସ୍ମରଣୀୟ, କେବେ ବି ସେ କାର୍ଯ୍ୟ କେହି କରିପାରିବେ ନାହିଁ। ଏବଂ ବ୍ୟକ୍ତି ବିଶେଷ ସେ ଜଣେ ଭଲ ଲୋକ ଏବଂ ନିରାମୟ ଜୀବନଯାପନ କରନ୍ତି ଏବଂ ଭଗବାନଙ୍କ ପ୍ରତି ବିଶ୍ୱାସ ରଖନ୍ତି, ଯେଉଁଟାକି ସେ ଶାସନ କାଳ ଭିତରେ ଓଡ଼ିଶାରେ ଯେତିକି ଦେବାଦେବୀ ମନ୍ଦିର ଅଛି, ପ୍ରଭୁଙ୍କର ମନ୍ଦିର ଅଛି, ଅବହେଳିତ ଅବସ୍ଥାରେ ଥିଲା, ତାକୁ ପୁନରୁଦ୍ଧାର କରିକିନି ତାକୁ ଗୋଟେ ପରିସ୍ଥିତିକୁ ଆଣି ପହଞ୍ଚେଇଛନ୍ତି।
ଲୋକମାନେ ଯିଏ ବିଦେଶରୁ କୁହନ୍ତୁ, ଦେଶରୁ କୁହନ୍ତୁ, ରାଜ୍ୟରୁ ଆସି ଯାଆନ୍ତି ସେଇ ମନ୍ଦିର, ମଠ ବାଡ଼ି ମନ୍ଦିରକୁ, ସମସ୍ତେ ମନେ ପକାଉଛନ୍ତି ଯେ ଇଏ ନବୀନ ବାବୁଙ୍କ ପିରିୟଡ଼ରେ କାର୍ଯ୍ୟକ୍ରମ ସବୁ ହେଇଛି। ତେଣୁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଜଲ୍ଦି ସେ ରିକଭରି ଆସେ, ପୁଣି ଜନସାଧାରଣଙ୍କର ସେବାରେ ନିୟୋଜିତ ହୁଅନ୍ତୁ।
ପୁଣି ଜନସାଧାରଣ ସେବାରେ ନିୟୋଜିତ। ଭାଇ, କ'ଣ କହିବାକୁ ଚାହିଁବେ ଆପଣ? ସବୁଆଡ଼େ ପ୍ରାର୍ଥନା ଚାଲିଛି।
ଆଜି ନବୀନ ବାବୁଙ୍କର ଯେଉଁ ଅପରେସନ୍ ହେବାକୁ ଯାଉଛି, ସର୍ଭିକାଲ ଅପରେସନ୍, ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ସେ ତ ଜଗନ୍ନାଥଙ୍କର ପରମ ଭକ୍ତ ନବୀନ ବାବୁ, ତେଣୁ ସେ ଶୀଘ୍ର ଆରୋଗ୍ୟ ହୋଇ ଓଡ଼ିଶାକୁ ଫେରି ଆସନ୍ତୁ ଏବଂ ଓଡ଼ିଶାର ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ।